ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋର ଆଜିର ଭିଡ଼ିଓରେ ଛୋଟମାନଙ୍କୁ ବଡ଼ମାନଙ୍କୁ ଢେର ସାରା ଭଲ ପାଇବା ସହିତ welcome କରୁଛି। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ କଥା କହିବି। ଆପଣ ମୋର କୌଣସି ଭିଡ଼ିଓ କେତିକି ଦେଖୁଛନ୍ତି ନ ଦେଖୁଛନ୍ତି, ମୁଁ ବିଲକୁଲ ବି ମୋର ନଲେଜ୍ ନାହିଁ, କିନ୍ତୁ ଏଇ ଭିଡ଼ିଓଟୁ ଆପଣଙ୍କ ଦି ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ରିକ୍ୱେଷ୍ଟ। ତ ଚାଲନ୍ତୁ ଆଗକୁ ବଢ଼ାଇବା। ଏ ମନ ଭାବଇ ଯାହା କାଳେ ପ୍ରାପତ ଘଟଇ ତାହା। ଏଇ ଯେଉଁ ଛୋଟିଆ ଧାଡ଼ିଟା ଅଛି ନା, ଏଇ ଧାଡ଼ିର ବହୁତ ଯଥାର୍ଥ ରହିଛି। ଏମିତି ହିଁ ଆମର ପୂର୍ବପୁରୁଷ ସବୁ ଯେଉଁ ଲୋକ କଥା ଲେଖିକି ଯାଇଛନ୍ତି, ବିଲକୁଲ ବି ନୁହଁ, ତା ପଛରେ ନିହାତି ସତ କଥା ଲୁଚିକି ରହିଛି। ଏଇ ଯେଉଁ ଧାଡ଼ିର ଅର୍ଥ ଆମେ ସିମ୍ପଲ୍ ବୁଝିବାକୁ ଗଲେ, ଭାବିବା କହିବାକୁ ଗଲେ କି ଆମେ ଯାହା ଇଚ୍ଛା କରିବା ସେୟା ନିହାତି ଆମ ସହିତ ଘଟିବ। ଆଉ ମୋର ଏଇଟା ବିଶ୍ୱାସ ଅଛି, ଆଉ ଏଇଟା ମୋର ଏକ୍ସପିରିଏନ୍ସ ମଧ୍ୟ ଅଛି କି ମୁଁ ଏଇ ଜିନିଷଟାକୁ ବିଶ୍ୱାସ ମଧ୍ୟ କରେ। ତ ସେଇଥିପାଇଁ କି ଆମର ବଡ଼ ଲୋକମାନେ କୁହନ୍ତି କି ସବୁବେଳେ ପଜିଟିଭ୍ ରୁହ, ପଜିଟିଭ୍ ଭାବ, ପଜିଟିଭ୍ ଲାଇଫ୍ରେ ଘଟିବ, ଲାଇଫ୍ ବି ସୁନ୍ଦର ହେବ। ନେଗେଟିଭ୍ ଭାବିବା ନାହିଁ, ନେଗେଟିଭ୍ ରହିବା ନାହିଁ। ନେଗେଟିଭ୍ ଭାବିଲେ, ନେଗେଟିଭ୍ ରହିଲେ, ନେଗେଟିଭ୍ ଚିନ୍ତା କଲେ ଆମ ଲାଇଫ୍ରେ ନେଗେଟିଭ୍ ହେବ, ଆମ ଲାଇଫ୍କୁ ବର୍ବାଦ କରିବ। ତ ସେଇଥିପାଇଁ କି ପଜିଟିଭ୍ ରହିବା ନିହାତି ଦରକାର। ଏଇ ଯେଉଁ ଧାଡ଼ି ପୂରଣ ହେବା ପାଇଁ ଏମିତି ନୁହଁ କି ଆଜି ଆମେ ଇଚ୍ଛା କଲେ କାଲି ପୂରଣ ହେଇଯିବ, ସେଇଟା ନୁହେଁ। ସେଇଟା ସମୟ ସହିତ ପୂରଣ ହୁଏ। ଆଉ ସେଇଟା ପାଇଁ ଆପଣ ଧୈର୍ଯ୍ୟ ଧରିବାର ଅଛି କି ସେଇଟା କେବଳ ଠିକ୍ ସମୟ ହେଲେ ହିଁ ଆମ ଲାଇଫ୍ରେ ଆସେ। ମୁଁ ମୋ ଏକ୍ସପିରିଏନ୍ସରୁ କହିବି, ମୁଁ ଗୋଟେ ଜାଗାକୁ ଯାଇଥିଲି, ତା'ର ପରିବେଶ ମୋତେ ବହୁତ ହି ବଢ଼ିଆ ଲାଗିଲା। ତା'ର ଯେଉଁ ପାରିପାର୍ଶ୍ୱିକ ନ୍ୟାଚୁରାଲ୍ ଏନଭାୟରମେଣ୍ଟ ଥିଲା, ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ସେଇଠି ମୁଁ ସନ୍ଧ୍ୟାବେଳେ ଏମିତି ଚାଲୁଥିଲି, ମୋ ମନକୁ ଗୋଟିଏ ହିଁ ଧାଡ଼ି ଆସିଥିଲା, କାଶ ମୁଁ ଏଇ ଜାଗାରେ ସବୁଦିନ ରହିଯାଇଥାନ୍ତି। ଏଇ ଗୋଟିଏ ଧାଡ଼ି ହିଁ ମୋ ମନରେ ଆସିଥିଲା, ଆଉ ସେଇ ଧାଡ଼ି ମୋ ଲାଇଫ୍ରେ ମ୍ୟାଜିକାଲ୍ କଲା। ଆଉ ସେଇ ଯେଉଁ ଜାଗାକୁ ମୁଁ ଯେଉଁ ଯାଇଥିଲି, ସେଇଟା ଯାହାଙ୍କର ତାଙ୍କ ସେ ଘରେ ହିଁ ମୁଁ ବୋହୂ ହେଇକି ଆସିଛି, ସେ ଘରର ଜଣେ ସଦସ୍ୟ ହେଇକି। ସମୟ ମୋ ପାଇଁ ଏମିତି ପରିବର୍ତ୍ତନ କଲା। ତ ସେଇ ଆଉ ଗୋଟେ କଥା କହିବି କି 2010ରୁ 2012 ପର୍ଯ୍ୟନ୍ତ ଏଇ ଯେଉଁ 2 ବର୍ଷର ପିରିୟଡ଼୍ସ, ସେଇଟା ମୋ ପାଇଁ ବହୁତ ଡିଫିକଲ୍ଟର ପିରିୟଡ଼ ଥିଲା। କାହିଁକିନା ସେତେବେଳେ ମୋ ମେଣ୍ଟାଲି ଡିଷ୍ଟର୍ବାନ୍ସେସ୍ ବହୁତ ହି ଚାଲିଥିଲା। କାହିଁକିନା ଆମକୁ ସେଇ ସମୟରେ ଆମକୁ କିଏ କ'ଣ କହିଦେଲେ, କରିଦେଲେ, ଆମକୁ ମ୍ୟାନେଜ୍ କରିବା ଆସିନଥାଏ କି ତାକୁ କେତେ ଦୂର ଗ୍ରହଣ କରିବା, ତାକୁ କେମିତି ସଲ୍ଭ କରିବା ଜଣା ନଥାଏ। ତ ଆମେ ସେଇ ଜିନିଷ ବହୁତ ହି ହର୍ଟ ହେଇଯାଏ, ଆଉ ଆମେ ସେଇ ଜିନିଷକୁ ସଲ୍ଭ କରିପାରୁନା, ଯେଉଁଥିପାଇଁ କି ଆମେ ମାନସିକତାରେ ପଳାଉ, ଆମ ମାନସିକତା ଖରାପ ହେଇଯାଏ। ତ ସେଇ ଯେଉଁ ପିରିୟଡ଼ ଥିଲା, ମୋ ପାଇଁ ବହୁତ ହି ଖରାପ ପିରିୟଡ଼ ଥିଲା। ତ ଖରାପ ନୁହେଁ, ସରି, ଖରାପ ନୁହେଁ, ଡିଫିକଲ୍ଟ ପିରିୟଡ଼ ଥିଲା। ତ ସେଇ ଯେଉଁ 2 ବର୍ଷରେ, ସେଇ ସମୟରେ ମୋତେ ଏମିତି ଇଚ୍ଛା ହେଉଥିଲା କି ମୁଁ ବାସ୍ କୁଆଡ଼େ ପଳେଇବି, କ'ଣ କୁଆଡ଼େ ଯିବି ଯେଉଁଠିକି ମୋତେ ମେଣ୍ଟାଲି ଶାନ୍ତି ମିଳିବ ଆଉ ମୋ ମାଇଣ୍ଡ ରିଲାକ୍ସ ହେବ। ତ ମୋର ଗୋଟେ ସାଙ୍ଗ ମୋତେ କହିଥିଲା କି ସେଇଠି ଗୋଟେ ଜାଗା ଅଛି ଯେଉଁଠି ସେଇଠି ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ରିଲିକ୍ସ ଅଛି, ଆଉ ସେଇଠି ସେଇ ପ୍ଲେସ୍ରେ ଯାଇକି ବସିଲେ, ସେଇଠି ଯଦି ସାଇଲେଣ୍ଟଲି ତୁମେ ବହୁତ ସମୟ ବସିବ, ତାହେଲେ ତୁମ ମନର ସମସ୍ତ ରିଲାକ୍ସ ହେଇ ଯେଉଁ ରିଲାକ୍ସେସନ୍ ହେଇଯାଏ ଆଉ ବହୁତ ହି ଭଲ ଫିଲ୍ ହୁଏ। ତ ମୋ ମନ କେବଳ ଏହା ହିଁ ଚାହୁଁଥିଲା କି ମୁଁ ସେଇଠି ଯିବି, ଆଉ ସେଇଠି କେମିତି ଯିବି ଆଉ କେବେ ଯିବି। ବହୁତ ହି ପାଖରେ, କିଛି ଦୂର ନଥିଲା ମୋ ପାଇଁ, କିନ୍ତୁ ଏମିତି ସେଇ ସମୟଟା ମୋ ପାଇଁ, ସେଇ ଜିନିଷଟା ମୋ ଲାଇଫ୍ରେ ଏମିତି ଘଟିଲା କି ସେଇ ଯେଉଁ ରିଲିକ୍ସ ଥିଲା ଶ୍ରୀମା ଶ୍ରୀ ଅରବିନ୍ଦଙ୍କର, ସେଇଠି ସ୍କୁଲ ବି ଚାଲିଛି ସେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ। ସେ ସ୍କୁଲରେ ମୁଁ 2 ଇୟର୍ସ ଟିଚରସିପ୍ କଲି, ଆଉ ସେ ଏନଭାୟରମେଣ୍ଟରେ ରହିବାର 2 ବର୍ଷ ମୌକା ମୋତେ ମିଳିଲା। ଆଉ ଏ ମନ ଭାବଇ ଯାହା କାଳେ ପ୍ରାପତ ଘଟଇ ତାହା। ଏଇ ଯେଉଁ ଛୋଟିଆ ଧାଡ଼ିଟା ଅଛି ନା, ଏଇ ଧାଡ଼ିର ବହୁତ ଯଥାର୍ଥ ରହିଛି। ଏମିତି ହିଁ ଆମର ପୂର୍ବପୁରୁଷ। ଆଉ ଗୋଟେ ଇନସିଡେଣ୍ଟ କହିବି କି 2008ରେ ମୋର ଗ୍ରାଜୁଏସନ୍ ସରିଲା। 2009ରେ ଘରେ ହିଁ ଥିଲୁ, ମୋତେ ବାହାରକୁ ଆଲାଉ କଲେନି, ତ ମୁଁ ଘରେ ଥିଲି। ତ ମୋର ଗୋଟେ ଫ୍ରେଣ୍ଡ, ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲା, ସିଏ ଜବ୍ କଲା। ତ ସିଏ ଜବ୍ କଲା, ସିଏ ଜବ୍ରେ ପଳେଇଲା, ତା ଟାଇମ୍ ବିଜି ହେଇଗଲା। ତ ମୁଁ ଘରେ ଥିଲି। ମୁଁ କହିଲି, ମୋତେ ମନକୁ ଏମିତି ହିଁ ଆସେ କି ତୁ କ'ଣ କରୁଛୁ ୟାର, କ'ଣ ତୁ କ'ଣ ଖାଲି ଘରେ ବସେ, ଆଉ କିଛି କାମଧନ୍ଦା ନାହିଁ। ତ ମାଇଣ୍ଡଟା ଏମିତି ଆସିଥିଲା। ତ ସେତେବେଳେ ମୁଁ ବହୁତ ରେଡ଼ିଓ ଶୁଣେ, ବହୁତ ରେଡ଼ିଓ ଶୁଣେ। 92.7 ବିଗ୍ FM, ଶୁଣୁ ଶୁଣ ଲାଇଭ୍ ବନାଅ, ମୁଁ ଆର୍ ଜେ ସୌମ୍ୟା ସ୍ୱାଗତ କରୁଛି। ମୋର ଏଇ ଯେଉଁ ଶୋ ଥିଲା, ମୋତେ ବହୁତ।
ଆଉ ଗୋଟେ ଇନସିଡେଣ୍ଟ କହିବି କି 2008ରେ ମୋର ଗ୍ରାଜୁଏସନ୍ ସରିଲା। 2009ରେ ଘରେ ହିଁ ଥିଲୁ, ମୋତେ ବାହାରକୁ ଆଲାଉ କଲେନି, ତ ମୁଁ ଘରେ ଥିଲି। ତ ମୋର ଗୋଟେ ଫ୍ରେଣ୍ଡ, ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲା, ସିଏ ଜବ୍ କଲା। ତ ସିଏ ଜବ୍ କଲା, ସିଏ ଜବ୍ରେ ପଳେଇଲା, ତା ଟାଇମ୍ ବିଜି ହେଇଗଲା। ତ ମୁଁ ଘରେ ଥିଲି। ମୁଁ କହିଲି, ମୋତେ ମନକୁ ଏମିତି ହିଁ ଆସେ କି ତୁ କ'ଣ କରୁଛୁ ୟାର, କ'ଣ ତୁ କ'ଣ ଖାଲି। ମୋର ଏଇ ଶୋଟି ମୋର ବହୁତ ପସନ୍ଦ ଥିଲା। ମୋର ବି ମନରେ ଇଚ୍ଛା ହୁଏ କି ମୁଁ ଗୋଟେ ଆର୍ଜେ ହେଇଥାନ୍ତି, ମୁଁ ବି ଆର୍ଜେ ଭଳିଆ କାମ କରିଥାନ୍ତି ଆଉ ମୋ ଭଏସ୍ ମୋ ସମସ୍ତଙ୍କୁ ଶୁଣିଥାନ୍ତେ ମୋ ଭଏସ୍, ଆଉ ମୋ ମନ କଥା ମୁଁ କହିପାରିଥାନ୍ତି ରେଡ଼ିଓରେ। ସେଇ ଜିନିଷଟା ମୋ ଲାଇଫ୍ରେ ଆଜି ଫୁଲଫିଲ୍ ହେଉଛି। ହଁ, ହେଇପାରେ କି ଏଇଟା ଆର୍ଜେ ନୁହେଁ, କିନ୍ତୁ ଆପଣଙ୍କ ପାଖକୁ ମୋ ମନର କଥା ମୁଁ ଏଇ ମାଧ୍ୟମରେ ପହଞ୍ଚେଇ ପାରୁଛି। ତ ସେଇଥିପାଇଁ କହୁଛି, ଲାଇଫ୍ରେ ବଢ଼ିଆ ଭାବନ୍ତୁ, ବଢ଼ିଆ କରନ୍ତୁ, ଆପଣଙ୍କ ଲାଇଫ୍ ନିହାତି ବ୍ୟୁଟିଫୁଲ୍ ହେବ। ତ ଯଦି ମୋର ଭିଡ଼ିଓ ଆଜିର କଥା ଯଦି ଭଲ ଲାଗିଲା, ମନକୁ ଛୁଇଁଲା, ଲାଇକ୍ କରିବେ, ସେୟାର କରିବେ। ଆଣ୍ଡ ଯଦି ପ୍ରଥମ ଥର ଶୁଣୁଛନ୍ତି, ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବେ। ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ଆଉ ଯଦି ମୋର ଆହୁରି ଗୁଡ଼ିଏ ଭିଡ଼ିଓ ଅଛି, ଯଦି ଆପଣ ସେଇଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିସେସ୍ ଗୌରୀ ଜେନାକୁ ଯାଆନ୍ତୁ। ସେଇଠି ମୋର ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଆପଣ ସେଇଠି ଦେଖିପାରିବେ। ତ thank you, thank you for watching my video and listening me. Thank you so much.